ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ଶାଲବାଙ୍କ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଏଗୁଡ଼ା କିଛି ନଥାଏ।
ତତେ ହାତ ଯୋଡୁଥିଲ, ତତେ ମୁଁ ଯୁକ୍ତିରେ ପାରିବି।
ପାରିବନି ମତେ, ହେଲା?
ଏ, ଚୈତି।
ଏ ଅଦିନିଆ ଘଡଘଡି ମାଇଲାଣି।
ଦେଖ, ଘଡଘଡି ମାରି ଆସିଲାଣି।
ହଁ ବା। ନାଇଁ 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 ନାଇଁ, ମୁଁ ଘରକୁ ଯିବିନି। ମୁଁ ଭାଗବତ ମନ୍ଦିର ଯିବି ଆଉ ମୋ ମନ କଥା ତାଙ୍କୁ ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବା। ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ ଏଇ ଗୋଲା ବାଉଁଶ ବିକି ଚଳିବ। ଯୋଉଦିନ ହାତ ଗୋଡ଼ ରହିଯିବ, ସାନ ଭାଇ ଚୁନଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନବ, ମୁଁ ଟିକେ ନିଆଁ ଦବ।
ଏଇଠି ତମେ ସିନା ଆଶା ଛଡେଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ହଁ, ଯାହା ନାହିଁ କରମେ ତା କଣ ମିଳିବ ଧରମେ? ଠିକ ଅଛି, ତୋ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଁ ଜଣା। ମୁଁ ଦେଖିବି ଭାଗବତ ଗୋସାଇଁ ତୋ ଡାକ ଶୁଣୁଛନ୍ତି। ଜଣା।
ହେ ଭାଗବତ ଗୋସାଇଁ, ସତରେ ଯେ ଚୈତି କାୟ ମନବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ ପ୍ରଭୁ। ଏଇଠି ଥାଇ କରୁଛି ମୁଁ ଦଣ୍ଡବତ।
ଚୈତି! ଏ ଉଠିଲୁ, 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 ଉଠ, ଉଠ ବାବା, ଉଠ, ଉଠ। କାନ୍ଦିଲୁ, କାନ୍ଦିଲୁ, କାନ୍ଦିଲୁ। ଏଇ କୋଉ ଛୋଟ ପିଲାଟା କୁଆ କୁଆ ହେଇ କାନ୍ଦୁଛି, କାନ୍ଦିଲୁ।
ଛୋଟ ଛୁଆ କାନ୍ଦ ଗୋଟେ କୋଉଠୁ ଶୁଭୁଛି? ମଲା ମନ୍ଦିରରୁ କାହା ଛୁଆ ଆସିଲେ କିଏ କାନ୍ଦୁ, ତମେ କାଇଁ ସେମିତି ହଉଛ?
ନାଇଲୋ, ମତେ କାଇଁ ଲାଗୁଛି ମନ୍ଦିର ପଛପଟରେ।
ପଛପଟରେ?
ହଁ।
ହେଇବା, ଯାଉନ ଦେଖିବ କଣ କଣ ଦୌଡ଼ିକି ଆସିକି।
ଏଇ
ଯାଉନ। ହେ ଭାଗବତ ଗୋସାଇଁ, ସତରେ ଯଦି ଏଇଠି ହେଇଥାଏ, ଏଇ ଚୈତି ଆଜି ପର୍ଯ୍ୟନ୍ତ କିଛି ମାଗିନି ପ୍ରଭୁ। ଯେତିକି ଦେଇଛୁ ସେତିକି ମୁଁ ବହୁତ ଖୁସିରେ ଅଛି। ହେଲେ ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ଚୈତି! ଆଲୋ ଭାଗବତ ଗୋସାଇଁ ତୋ ଡାକ ଶୁଣିଛନ୍ତି। ଆରେ, ଏଇ, ଏଇ,
ସେ ଏମିତି ପିଟା ତମକୁ ପିଟିଆ ତା ଛୁଆ ତାକୁ ଦେଇ ମାଳ
ଆଲୋ, ଏ, ମତେ କାଇଁ ଲାଗୁଛି କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟେ କିଆ ବୁଦା ମୂଳକୁ ଫିଙ୍ଗି ଦେଇ ଯାଇଛି।
ହଁ।
ହଁ, ଆଲୋ ହାତଟା କଣ ନେଇଛୁ? ନେ ନେ ନେ।
ହେଇବା ହେଇବା।
ନେ, କୋଳକୁ ନେ।
ଦେଖିଲ, ସେ ପୁରୁଣା ଝିଅ ଦେଖୁନ।
ଦିଟା ମୁଁ ଦେଖିଛି ପୁଅ ନା ଝିଅ?
ଦେଖିନ?
ନା, ତୁ କୋଳକୁ ନେ, ଦେଖ ପୁଅ ନା ଝିଅ ଦେଖ।
ମୋ ହାତ ଧୂଳି ହେଇଛି। ମାଳୁ ଝୁଲଝୁଲ କରିକି ଅନେଇଛି।
ଦେଖ ଦେଖ, ପୁଅ ନା ଝିଅ।
କାଇଁ ଏଣେ ତ କାନ୍ଦୁଛୁ କି?
କଣ ଲୋ, ପୁଅ ନା ଝିଅ?
ଝିଅ।
ହଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ଅଲା, ମୁଁ ଖାଇ ମୁହଁ ଶୁଖେଇବା।
ଏ, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ ଆଉ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା। ଆଲୋ ଏ, କିଛି ନହେଲେ ମଲା ବେଳେ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିବ।
ଭାଗବତ ପଢିବ।
ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ।